ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନସ୍ଥ ବଳରାମପୁର ଗ୍ରାମ ମା ବଜସନା ମନ୍ଦିର ପରିସରରେ ମାଟିବଂଶ ଅବଧାନ ଜାତିର ବାସ୍ତବ ପରିଚୟ ପାଇବା ଉଦ୍ଦେଶ୍ୟରେ ଏକ ସଭା ଆୟୋଜନ କରାଯାଇଛି। ଗତ 15 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକରେ ବସବାସ କରୁଥିବା ମାଟିବଂଶ ଅବଧାନ ଜାତିର ବ୍ୟକ୍ତିମାନଙ୍କର ଏକ ଜିଲ୍ଲା ସ୍ତରୀୟ ସଂଗଠନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ଜିଲ୍ଲାର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ବରିଷ୍ଠ ସଦସ୍ୟମାନେ ଏପରିକି ସଙ୍କଟର କାରଣ ବିଷୟରେ ଆଲୋଚନା କରି କହିଥିଲେ ଯେ ସମଗ୍ର ମଣିଷ ସମାଜରୁ ବ୍ରହ୍ମଜ୍ଞାନ ଲୋପ ହୋଇ ସମସ୍ତେ ଅତ୍ୟଧିକ ପାପରେ ଭାଗିଦାର ହେବାରୁ ଏହିପରି ସଙ୍କଟ ଦେଖାଦେଉଛି। ପୂର୍ବକାଳରେ ଚାଟଶାଳୀରେ ମାଟିବଂଶ ଅବଧାନମାନେ ଦେବପୁରାଣ, ଉପନିଷଦ, ଗୀତା, ଭାଗବତ ଆଦି ଶିକ୍ଷା ଦେଉଥିବାରୁ ମନୁଷ୍ୟ ସମାଜରେ ପାପପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଉଥିଲା। ତେଣୁ ମନୁଷ୍ୟମାନେ ସତ୍ୟ ଧର୍ମରେ ଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ସଭାପତି ପ୍ରମୋଦ କୁମାର ପରମାଣିକ, ସମ୍ପାଦକ ଶୁଭେନ୍ଦ୍ର ସିଂ, ଉପଦେଷ୍ଟା ଫକୀରଚରଣ ନାଥ, କୁଜଙ୍ଗ ବ୍ଲକ ସଭାପତି ରବୀନ୍ଦ୍ର କୁମାର ନାୟକ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରୋନା ସଚେତନତା ଅନୁଯାୟୀ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା।
ମୁଁ ଶ୍ରୀ ଅଭିମନ୍ୟୁ ନାୟକ, ମାଟିବଂଶ ଅବଦାନ ସମାଜର ସମ୍ପାଦକ। ଆମେ ଏଇ ଯେଉଁ ସଂଘ ଗଠନ ନଭେମ୍ବର 2019 15 ତାରିଖରେ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟକ୍ରମ ସରିଯାଇଛି। ଏବେ କଟକ ଜିଲ୍ଲାର ଏବଂ ଯାଜପୁର ଜିଲ୍ଲାର ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ ସରିଛି। ଏହା କୌଣସି ରାଜନୈତିକ ସଭା ନୁହେଁ, ଏହା ହେଉଛି ଆମ ଜାତିଭିତ୍ତିକ ସଭା। ଏହା କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ଆମର ଜଗତସିଂହପୁର ଜିଲ୍ଲାର ଭାଇମାନଙ୍କର ଅନୁରୋଧ କ୍ରମେ ଆମେ ଆସି ଏଠି ସଭା କରିବା ପାଇଁ ଯାଇଛୁ। ଆମର ମାଟିବଂଶ ଜାତି କିଭଳି ଉପରକୁ ଉଠିବ ବା ମାଟିବଂଶ ସହିତ ଯେଉଁ ତନ୍ତୀ ଶବ୍ଦ ଯେଉଁ ଲାଗି ରହିଛି, ସେ ତନ୍ତୀ ଶବ୍ଦକୁ ବାଦ ଦେଇ ମାଟିବଂଶ ଅବଧାନ ଜାତି ସମ୍ପୃକ୍ତ କରାଗଲେ, ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାକୁ ବ୍ୟାପକ ପ୍ରଚାର ପ୍ରସାର କରି ଆମ ଜାତିର ଉତ୍ଥାନରେ ସହଯୋଗ କରନ୍ତୁ। ଧନ୍ୟବାଦ।
ମୁଁ ଆଜି ମାଟିବଂଶ ଅବଧାନ ସମାଜର ଏଇ ଜଗତସିଂହପୁର ଶାଖା ମିଟିଂକୁ ଆସିଛି। ଏଇଠି ଗୋଟିଏ କଥା ରହୁଛି, ଉଠୁଛି, ମାଟିବଂଶ ଅବଧାନ ହେଉଛି ଗୋଟିଏ ଗୁରୁ ଜାତି। ଗୁରୁ ଜାତିର ସମସ୍ତ ପ୍ରମାଣପତ୍ର ଆମ ପାଖରେ ଅଛି। ସରକାରଙ୍କୁ ଆମର ଅନୁରୋଧ ଯେ ମାଟିବଂଶ ଅବଧାନ ଯେଉଁ ଅଛନ୍ତି, ମାଟିବଂଶ ଅବଧାନ ଏବଂ ବ୍ରାକେଟରେ ଯେଉଁ ତନ୍ତୀ ଶବ୍ଦ ଲେଖୁଛନ୍ତି, ସେ ତନ୍ତୀ ଶବ୍ଦକୁ ସେଥିରୁ ଉଚ୍ଛେଦ କରନ୍ତୁ, କାରଣ ଏହା ଆମର ନିଜତ୍ୱ ଉପରେ ବହୁତ ଆଘାତ କରୁଛି। ବିନମ୍ର ଅନୁରୋଧ ସରକାରଙ୍କୁ ଏବଂ ଆମର ଯେଉଁ କମିଶନ ଜଷ୍ଟିସ୍ ବିଶ୍ୱାଳ ଅଛନ୍ତି, ତାଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ସେ ତଦାରଖ କରି ଆମର ଏଇ ମାଟିବଂଶ ଅବଧାନ ଗୁରୁବଂଶୀ ଯେଉଁ ଜାତି, ସେ ମାଟିବଂଶ ଅବଧାନକୁ ସେଥିରେ ଲିପିବଦ୍ଧ କରିବା ପାଇଁ ତାଙ୍କର ନୋଟିଫିକେସନ୍ ପାଇଁ ତାଙ୍କୁ ବିନମ୍ର ଅନୁରୋଧ ଏବଂ ସେ ତାର ତର୍ଜମା କରି ଏହାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ସମସ୍ତ ମାଟିବଂଶ ଅବଧାନର ସମସ୍ତ ବ୍ୟକ୍ତି ଏବଂ ସମସ୍ତ ସମାଜ ତାଙ୍କଠାରେ ଏବଂ ସରକାରଙ୍କଠାରେ ଚିର ଋଣୀ ରହିବୁ।
ମୁଁ ଶୁଭେନ୍ଦ୍ର ସିଂ, ଜଗତସିଂହପୁର ଜିଲ୍ଲାର ଆଜି ମାଟିବଂଶ ଅବଧାନ ସମାଜର ଏକ କରୋନା ସଚେତନା କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହୋଇଯାଇଛି। ଆଉ ଏଇ କରୋନା ସଚେତନା କାର୍ଯ୍ୟକ୍ରମ ଆମର ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ଜିଲ୍ଲାର ସଭ୍ୟମାନେ ଆଜି ଏଠି ଉପସ୍ଥିତ ରହିଲେ। କରୋନା ବିଷୟରେ ଆମର କେମିତି ମାଟିବଂଶ ଭାଇମାନେ ନିଜ ସହିତ ସହଯୋଗ ରକ୍ଷା କରି କରୋନା ଉପରେ କେମିତି ସଚେତନା କାର୍ଯ୍ୟକ୍ରମ ଏବଂ ସମାଜକୁ କିପରି ଏକ ଭଲ ମେସେଜ ଯାଇପାରିବ, ଆମେ ଏଇ କରୋନା ମହାମାରୀ ବେମାରୀ କେମିତି ଆମେ ସୁରୁଖୁରୁରେ ଆମକୁ କେମିତି ହ୍ୟାମ୍ପର ନ ହେବ କି ଆମର କୌଣସି ଖରାପ ନ ହେବ, ସେଥିପ୍ରତି ଆମର ଏକ ବିଶେଷ ଆଲୋଚନା କରାଗଲା। ଏବଂ ମାଟିବଂଶ ଅବଧାନ ସମାଜ ଓଡ଼ିଶାରେ ଏକ ବିଲୁପ୍ତ ହୋଇଯାଇଛି, ଯାହାର ଆମର ପୂର୍ବପୁରୁଷର ଯେଉଁ ଇତିହାସ ଥିଲା, ସେ ଇତିହାସକୁ ଆଜି ଆମେ ଆଲୋଚନା କରି ଇତିହାସର ପ୍ରକୃତ ମାର୍ଗକୁ ଆମେ ଅନୁସରଣ କରି ଆମେ ପୁନଶ୍ଚ ମାଟିବଂଶ ଅବଧାନ ଗ୍ରୁପ୍, ଯାହାର ପୌରାଣିକ ବୃତ୍ତି ବା ପୁରୁଣା ବୃତ୍ତି ଯେଉଁଟା, ସେଇଟା ଶିକ୍ଷାଦାନ କରିବା, ସେଇ ବୃତ୍ତି ବିଷୟରେ ଆମର ଆଜି ଆଲୋଚନା କରାଗଲା। ଏବଂ ସମସ୍ତ ଜ୍ଞାନୀ ଗୁଣୀ ଏବଂ ଗୁରୁଜନମାନଙ୍କ ଉପସ୍ଥିତିରେ ଆଜି ମାଟିବଂଶ ଅବଧାନ ତାର ପୁନଶ୍ଚ ପୁରୁଣା ଯେଉଁ ମୌଳିକ ବୃତ୍ତିକୁ ଫେରି ପାଇବ ଏବଂ ସବୁଯାକ ଏକଜୁଟ ହୋଇ ମାଟିବଂଶ ସମାଧାନ, ମାଟିବଂଶ ସମାଜ ଓଡ଼ିଶା ତାର ଆଜି ଏକାଠି ହୋଇ ସବୁ ମାଟିବଂଶର ସମ୍ପ୍ରଦାୟମାନେ ଏକ ହୋଇ ପୁନଶ୍ଚ ଓଡ଼ିଶାର ଜନସାଧାରଣମାନଙ୍କ ଆଗରେ ମାଟିବଂଶ ଅବଧାନ ଗୋଟିଏ ବଡ଼ ସମାଜ, ଯାହା ଓଡ଼ିଶାକୁ ବା ସମସ୍ତ ମାଟିବଂଶ ଜାତିମାନେ ମିଶି ଓଡ଼ିଶାର ସମସ୍ତ ଭାଇମାନଙ୍କ ମଧ୍ୟକୁ ଶିକ୍ଷାଦାନ କରି ଓଡ଼ିଶାଟାକୁ ଆଗକୁ ନେଇପାରିବେ। ସେଥିପାଇଁ ସମସ୍ତେ ଆଜି ଆମେ ଏକାଠି ହେଇଛୁ ଏବଂ ମାଟିବଂଶ ଅବଧାନକୁ ଜାତିଟାକୁ କିପରି ତାର ପତିତପାବନ ହେବ, ତାର ନାଁ ଯେମିତି ଯଥାର୍ଥ ହେବ, ସେଥିପାଇଁ ଆମେ ଆଲୋଚନା କରିଛୁ ଏବଂ ସଂକଳ୍ପ ମଧ୍ୟ ଓଡ଼ିଶାକୁ କରୋନା ମୁକ୍ତି କରିବା ସହିତ ଏବଂ ସମାଜକୁ କିପରି ସୁଶିକ୍ଷା ପ୍ରଦାନ କରି ମାଟିବଂଶ ଜାତିଟାକୁ ସୁଫଳ, ସୁସୀମିତ ଏବଂ ସୁମଧୁର କରିବା।
ତା ସହିତ।